ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ରେସିପି ନାହିଁ, ଆଜି କିଛି ବନେଇନି। ବନେଇନି ମାନେ କ'ଣ, ମୁଁ ସକାଳେ ଆଜି ପଖାଳ ବନେଇ ଦେଇଥିଲି, ଗରମ ପଖାଳ। ଆଉ ବାସି ପଖାଳ ତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, ତ ଗରମ ପଖାଳ ଖାଇ ଦେଇଥିଲି। ଆଉ ଆଳୁ ଆଉ ଟମାଟର କରି ଭର୍ତ୍ତା କରିଦେଇଥିଲି। ଆଉ କ'ଣ ବନେଇଥିଲି, ଭେଣ୍ଡି ଭଜା କରିଦେଇଥିଲି। ଆଉ କରିଥିଲି ବଡ଼ି ଭାଜିଥିଲି, ଶାଗ, ସୁଜୁନା ଶାଗ ଆଉ ବଡ଼ି କରି ଭାଜି ଦେଇଥିଲି, ପୁରା ବେଶୀ ଟିକେ ପିଆଜ ଦେଇକି ଭାଜି ଦେଇଥିଲି। ଆଜି ପଖାଳ ପୁରା ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଉ କେଉଁମାନେ ଆଜି ଗୁରୁବାରରେ କେଉଁମାନେ ଆଜି ସୁଦଶା ବ୍ରତ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆଜି ପାଗଟା ବହୁତ ବଢ଼ିଆ ହେଇଛି। ତ ଆଜି ତ ଗୁରୁବାର, ଆଉ ଆଜି କେଉଁମାନେ ସୁଦଶା ବ୍ରତ କରିଛନ୍ତି ମୋତେ କମେଣ୍ଟ କରି କହିବେ ନିଶ୍ଚିନ୍ତ। ଆଉ ଆଜି ବହୁତ ଜଣ କରିଛନ୍ତି ବି, ଆଉ ବହୁତ ଜଣ କରିନାହାନ୍ତି। ଆଉ ଆମର ଏପଟେ ବି ବହୁତ ଜଣ କରିଛନ୍ତି, କିନ୍ତୁ ମା ଫୋନ୍ କରିଥିଲେ ତାଙ୍କ ଗାଁକୁ, ତ ସେଠି ମାମୁଁ ଘର ମନା କଲେ, କହିଲେ ନାଇଁ ଆମର ଏପଟେ କେହି କରୁନାହାନ୍ତି। ତ ସେଥିପାଇଁ ମା ମନା କଲେ, କହିଲେ ମା ଏବେ କରିବେନି। ତ ମୁଁ ତ କରେନି, ମା କରନ୍ତି, ତ ମୁଁ ଖାଲି ଅରୁଆ ଭାତ ଖାଏ। ଆଉ ମା କହିଲେ ଆଜି ଖାଇଦେ ତୁ ଉଷୁନା ଖାଇଦେ, ଆଉ ଆମର ତ କରାହେଉନି। ଆଉ ତ କେଉଁମାନେ କରିଛନ୍ତି କମେଣ୍ଟ କରି କହିବେ। ଗରମ ଲାଗୁଛି, ଘରେ ବସିଥିଲି, ଗରମ ଲାଗିଲା, ପଳେଇ ଆସିଲି। ଆଜି ପାଗ ତ ପୁରା ମାନେ ଦେଖାଉଛି ଆପଣମାନଙ୍କୁ, ମୁଁ ବସିଯାଇଛି ଆସିକି ପୁରା। ଆଜି କେମିତି ପାଗ ହେଇଛି ଦେଖନ୍ତୁ ପୁରା। ଆଜି ମାନେ 2:30ରୁ ଏମିତି ପାଗ ହିଁ ଅଛି, ଆଉ ନା ଖରା ହେଉଛି ନା ବର୍ଷା ହେଉଛି, କିଛି ନାହିଁ, ଟିକେ ଟିକେ ପବନ ଦେଉଛି। ତ ମୋତେ ଭଲ ଲାଗିଲା, ମୁଁ ଯାଏ ଟିକେ ଛାତରେ ଟିକେ ବୁଲିକି ଆସିବି। ତ ଆଜି ତ କିଛି ବି ଦେଖେଇନି ରେସିପି ଆପଣମାନଙ୍କୁ, କାଲି କ'ଣ ବନେଇବି ଦେଖେଇବି। ଆଉ କ'ଣ କହିବି ଫ୍ରେଣ୍ଡସ୍ ଆଜିର ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଅଧାରୁ ଭିଡ଼ିଓ ଦେଖିକି କମେଣ୍ଟ କରିଦେଉଛନ୍ତି, ସେମିତି କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆଉ ବେଶୀ ଲମ୍ବା କରିବିନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।